ମାନେ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ welcome ଜଣାଉଛି। ଆଜି ଆମେ ବାହାରିଲୁ ଦୁଇ ସାଙ୍ଗ ବ୍ଲଡ଼ ଦେଇ। ଆମେ ଯାଉଛୁ ଏବେ ଜଗନ୍ନାଥ କଳା କେନ୍ଦ୍ର। ଜୀବନ ସାଥୀ ଫାଉଣ୍ଡେସନ ତରଫରୁ ହେଉଛି ଏଇ ବ୍ଲଡ଼ କ୍ୟାମ୍ପ। ଆମେ ଆମ ଗାଁ ପିଲା ବି ବହୁତ ଆଉଛନ୍ତି। ଆମେ ଆସି ଯାଇଛୁ ଆଗୁଆ ଟିକେ। ଆମେ ପୁଣି ଯାଉଛୁ କଳା କେନ୍ଦ୍ର। ଦେଖିପାରୁଥିବେ, ପଡ଼ିଛି କ୍ୟାମ୍ପ ଜୀବନ ସାଥୀ ଫାଉଣ୍ଡେସନ। ଆମେ ପହଞ୍ଚିଗଲୁ ଯୋଡ଼ା କଳା କେନ୍ଦ୍ରରେ। ଆମେ ପହଞ୍ଚିଗଲୁ ଫାଇନାଲି। ପାର୍କିଂ କରି ସାଇଡ ସାଇଡ ରଖ, ଗାଡ଼ି ତାତି ଯିବ ନହେଲେ। ସବୁ ଗାଡ଼ି ପାର୍କିଂ କରିଛନ୍ତି ଲୋକ। ଆମେ ପାର୍କିଂ କଲୁ ଆଉ ପୁଣି ବାହାରିବୁ।
ଶାନ୍ତନୁ, ବ୍ଲଡ଼ ଦେଇ ଆସିଛ? କେତେଥର ବ୍ଲଡ଼ ଦେବା ହେଲା ଲାଇଫରେ?
ଦୁଇଥର ହେଲା।
ହଁ, ଫିଲିଙ୍ଗସ୍?
ଯାହା ହଉ, ଆମେ ଦେଇପାରୁଛୁ। ଗୋଟେ ଆୟୋଜନ କରୁଛନ୍ତି ଜୀବନ ସାଥୀ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଏଇଟା ଗୋଟେ ଆୟୋଜନ କରିଛନ୍ତି, ଖୁସି ଲାଗୁଛି। ଆମେ ତ ଦେଇଛୁ, ଆମ ଗାଁ ପିଲା ବି ବହୁତ ଆଇଛନ୍ତି। ମୁଁ ଫାଷ୍ଟ ଦେଇଛି। ଆମ ଗାଁରୁ ଜଣେ ଆଉ ଜଣେ ଦେଇ ସାରିଲେଣି। ତାପରେ ତ ସମସ୍ତେ ଦେବେ ଆଉ ଭିଡ଼ିଓ।
ଆଉ ଆମେ କେବେ କରିବା ଆମ ଗାଁରେ?
କରିବା ଆଉ।
ଠିକ୍ ଅଛି।
50ଟା ହେଲେ ସିନା କରିବା।
50ଟା କରିଦେବା, ଗୋଟେ ଟାର୍ଗେଟ୍ ରଖ। ଓକେ।
ଭିଡ଼ିଓଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କେତେଥର ହେଲା ତମର ଟାଇମ୍? କେତେଥର ହେଲା?
ପାଞ୍ଚ ଥର।
ପାଞ୍ଚ ଥର? ମିଛ କହୁଛୁ, ମୋ ଖାତା ଦେଖେଇଲୁ। ମୋର ଖାତା ଅଛି, ମୁଁ ପ୍ରୁଫ୍ ଦେଖେଇ ପାରିବି ମୁଁ ଦୁଇଥର ଦେଲି ବୋଲି। ଏମିତି କେମିତି ଲାଗୁଛି ଭାଇ? ବଢ଼େ କେମିତି ମାନେ କେତେଥର ହେଲା ଏଥରକୁ? Second time. ମୋର ବି ତ ଦୁଇଥର ମିଶା। ଆଉ ଠିକ୍। ପକା ଫିଲିଂ କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ଭଲ ଲାଗୁଛି? ହାତ ଭାଙ୍ଗ, ହାତ ଭାଙ୍ଗ। ଫାର୍ଷ୍ଟ ଟାଇମ୍ ନା, ମୁଣ୍ଡ ମୁଣ୍ଡ କିଛି ବୁଲଉନି ତ? ଠିକ ତ? ରିଲାକ୍ସ ଟିକେ ଶୋଇପଡ଼, ଉଠିବ।
ୟାର
ତ ଫାର୍ଷ୍ଟ ଟାଇମ୍ ଦଉଛ ବ୍ଲଡ଼, କେମିତି ଫିଲ୍ ହଉଛି?
ବହୁତ ଖୁସି ଲାଗୁଛି, କେବେ ଆଗରୁ ଦେଇନଥିଲି।
କାଟିଲା କି ଛୁଞ୍ଚି କାଟିଲା? କାଟିଲା?
ନାଇଁ।
କାଟିନି। କେତେଥର ହେଲା ତମର ବ୍ଲଡ଼ ଦିଆ?
ପାଞ୍ଚ ଥର।
ପାଞ୍ଚ ଥର ହେଇଗଲା। କେମିତି ଲାଗୁଛି?
ବହୁତ ଭଲ।
ମାନେ ଦେଇ ସାରିଲା ପରେ କେମିତି, ମାନେ ଦୁର୍ବଳ ଲାଗେ କି କ'ଣ? କିଛି ଲାଗେନି? ହଉ, ଠିକ୍ ଅଛି। ଆଉ ହଉ, ଇଏ ବି ଜଣେ ମୋ ସାଙ୍ଗ, ଇଏ ବି ଫାର୍ଷ୍ଟ ଟାଇମ୍ ଦଉଛି ବ୍ଲଡ଼। ତୋତେ କେମିତି ଲାଗୁଛି ରେ? କିଛି ଲାଗୁନି? କାଟିଲାନି? ଛୁଞ୍ଚି କାଟିଲା ଆଉ କାଟିଲାନି? ହଉ, ଠିକ୍ ଅଛି, ସରିଲା ତ ଆଉ। ହଉ, ଆଉ ଟିକେ ସମୟ। ଗୋଟେ ମୋ ସାନ ଭାଇ ଫାର୍ଷ୍ଟ ଟାଇମ୍ ବି ଦଉଛି। କିଲୋ ୟାର ପୁରା କଣ୍ଟା କଣ୍ଟା 50 କିଲୋ ଇଏ ହେଲା, କିନ୍ତୁ ଦଉଛି। ବୟସ 20, କିନ୍ତୁ ଦଉଛି ବ୍ଲଡ଼। ଯାହା ହଉ, ୟାକୁ ଧନ୍ୟବାଦ ଦଉଛି। ଭଲ କରିଛି, ଭଲ କାମ ଟିକେ କରିଛି, କିନ୍ତୁ ଜୀବନରେ ଭଲ କାମ ଟିକେ କରିଛି। ପଛର ହାତ, ମାନେ ଇଏ ଆସିବାର ପଛରେ ହାତ ଅଛି ମୋ ପୁଅ, ମାନେ ପିଣ୍ଟୁ ସାହୁ। ଇଏ ତ ସମସ୍ତଙ୍କୁ କହୁଛି ଚାଲ ଦିଅ, କିଛି ନୋ ପ୍ରୋବ୍ଲେମ୍, ମୁଇଁ ଅଛି। ଏଇ ପିଲାଟି ଆମେ ତଥାପି
ଗାଁର ସବୁ ପିଲାକୁ ଆଣିବେ।
ଆଣିବ ତଥାପି।
18 ପାର ହବ, ସବୁ ଆଇବେ ବ୍ଲଡ।
ହଁ, ବ୍ଲଡ଼ ଦେଇ ଆଇବେ। ଆଉ ଆମ ଗାଁରେ କ୍ୟାମ୍ପ ବି ସେ କରିବୁ।
କରିବା।
ହଁ, ତ କେମିତି ଲାଗୁଛି କହ?
ପ୍ରଥମ ଥର ବ୍ଲଡ ଯେତିକି ନର୍ଭସ ଲାଗୁଥିଲା ଦେଲା ପୂର୍ବରୁ, ସେତିକି ଲାଗୁନି। ଫିଲିଙ୍ଗସ୍ ମାନେ ବହୁତ ଭଲ ଲାଗୁଛି। ଯାହା ହଉ, ମୁଁ କିଛି ମାନେ ପୁଣ୍ୟ କରିପାରୁଛି, ଖୁସି ଲାଗୁଛି।
ହଉ।
ଯେ ତୁମେ।
ଲାଗୁଛି?
ଭଲ ଲାଗୁଛି।
କେତେଥର ହେଲା?
13 ଥର।
13 ଥର ବା ଗଣିକି ରଖିଛ?
ମନେ ଅଛି ଆଉ।
କେତେ ଟାର୍ଗେଟ ଅଛି, କେତେ କରିବ? ଗୋଲ୍ଡେନ୍ କରିପାରିବ? ଗୋଲ୍ଡେନ୍ ପୁରା 50 ଥର।
ବଞ୍ଚିଥିବି ଯଦି।
ସିଲଭର ନଗେଇ ତ ପାଖାପାଖି ହେଲନି ଆଉ 13 ଥର ହେଲାନି ନା 12 ଥର ହେଲେ 25 ସିଲଭର ହେଇଯିବ।
ଡାଇମଣ୍ଡ ଜାଗା ଯିବ ଭାରି।
ଡାଇମଣ୍ଡ 100।
ହଁ, 50 ବର୍ଷ ହେଲେ ହେଲା ଆଉ।
ପିଣ୍ଟୁ ଭାଇ, ତ ଏଇ ଜୀବନ ସାଥୀ ଫାଉଣ୍ଡେସନରେ ତମେ କେତେ ଦିନଠୁ ମେମ୍ବର ଅଛ କି ତମେ କେତେ ଥର ବ୍ଲଡ଼ ଦେଲନି? ଆଉ ବ୍ଲଡ଼ ରକ୍ତଦାନ ମହତ୍ଵ ଦାନ, ତ ତା ବିଷୟରେ କିଛି ଆମ ଦର୍ଶକ ବନ୍ଧୁ କହିବେ ମାନେ ଆମ
ସାଥୀ ଫାଉଣ୍ଡେସନରେ ମୋର ହେଇଯିବ 5 ବର୍ଷ ପାଖାପାଖି ହେଇଯିବଣି ମୁଁ ଏଠି ଅଛି ଏଇ ସଂସ୍ଥାରେ। ତ ଏଇ ସଂସ୍ଥାରେ ମୁଁ ଯେତେବେଳେ ଆମର ଯୋଗେନ୍ଦ୍ର ଭାଇ ୟାର ପ୍ରେସିଡେଣ୍ଟ, ତାଙ୍କ ସହିତ ଯେତେବେଳେ ଭେଟ ହେଇଥିଲା, ଗୋଟେ ହସ୍ପିଟାଲରେ ଭେଟ ହେଇଥିଲା। ମୁଁ ବ୍ଲଡ଼ ଦେବା ପାଇଁ ମୁଁ ବି ଯାଇଥିଲି, ସେ ଭେଟ ହେଇଥିଲା। ତ କହିଲେ, ତମେ ବ୍ଲଡ଼ ଦିଅ କି? ମୁଁ କହିଲି, ହଁ, ବ୍ଲଡ଼ ଫ୍ଲଡ଼ ମୁଁ ଦିଏ, ଯେତେବେଳେ ଯାହାର ଦରକାର ହେଲେ ମୁଁ ଦିଏ। ତ ସେ କହିଲେ, ଆମ ଗ୍ରୁପରେ ଜଏନ୍ ହେଇଯାଅ, ଯେଉଁଦିନ ବ୍ଲଡ଼ ଦେବା ଆମକୁ କଲ୍ କରିବି, ମେସେଜ୍ କରିଦେବି। ଆଉ ତ ସେଇ ଦିନଠୁ ମୁଁ ଅଛି। ମୋର ବର୍ତ୍ତମାନ ଆଜିକୁ ହେଇଗଲା 13 ଥର ମାତ୍ର ଜମା।
ଜମା 13 ଥର।
ଜମା 13 ଥର। ତ ମୁଁ ପର୍ସନାଲି ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ବ୍ଲଡ଼ ଦେବାକୁ ଚେଷ୍ଟା କରନ୍ତୁ। ବ୍ଲଡ଼ ଦେଲେ ଆମର ବ୍ଲଡ଼ଟା ପ୍ୟୁରିଫାଇ ହେବ। ତ ଆମେ ଯଦି ଆଉ କୌଣସି ଉପାୟରେ କାହାର ଜୀବନ ବଞ୍ଚେଇ ପାରୁ ନ ପାରୁ, କମ୍ ସେ କମ୍ ବ୍ଲଡ଼ ଗୋଟେ ଦେଇକି ଆଉ କାହାର ଯଦି ଅଜାଣତରେ ବି କାହାର ଗୋଟେ ଜୀବନ ବଞ୍ଚିଗଲା, ତାହେଲେ ଆମେ ନିଜକୁ ଭାବିବା ଯେ ଧନ୍ୟ ମନେ କରିବା ଯେ ନାଇଁ, ଆମ ଯୋଗୁଁ ଆଉ କେଉଁ ଭାଇର ଜଣଙ୍କର ଜୀବନ ବଞ୍ଚିଲା।
ମାନେ ପୁରୁଣା ବ୍ଲଡ଼ ଯାକେ?
ଏବେ ରିସେଣ୍ଟ ହେଇଛି ଆମର ଟ୍ରେନ୍ ଦୁର୍ଘଟଣା, ସେଥିପାଇଁ ବହୁତ ଲୋକ ବାଲେଶ୍ୱରବାସୀ ଆମର ରାତି 11 1 ଯାକେ ଆଇକିନା ଦେଉଥିଲେ। ତ ସେଇ ଆମେ ତ ସେଇଠି ପହଞ୍ଚି ପାରିଲେନି। ତ ଏଇଠୁ ଥାଇକି ବି ଯଦି ଆମ ଅନୁଗୁଳରୁ ବି ବ୍ଲଡ଼ କିଛି ଯିବ ବି ସେଠିକି, ଆମେ ବି ନିଜକୁ ଭାବିବା ଯେ ଧନ୍ୟ ମନେ କରିବା ଯେ ନାଇଁ, ଆମେ ଆମ ବ୍ଲଡ଼ ବି କିଛି ଯାଇପାରିଲା କି କ'ଣ। ସେମିତି କିଛି ମନୋଭାବ ନାହିଁ। କିନ୍ତୁ ମୁଁ ସମସ୍ତଙ୍କୁ ପର୍ସନାଲି ମୋ ହାତରେ କହୁଛି ଯେ ମୁଁ କହୁଛି କି ସମସ୍ତେ ଦିଅ ବ୍ଲଡ଼, କିଛି ଅସୁବିଧା ନାହିଁ। ବ୍ଲଡ଼ ଦେଲେ ନିଜକୁ ବହୁତ ବେଟର୍ ଫିଲ୍ ହେବ। ମୁଁ ତ ଏଇ 13 ଥର ମୋର ହେଲାଣି, ମୋର କିଛି କେବେ ପ୍ରୋବ୍ଲେମ୍ ହେଇନାହିଁ, କିଛି ନାହିଁ।
ହଉ, ଠିକ୍ ଅଛି। ଆଉ ବାଇଟ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ବେଶୀ ବିଶେଷ କରିବି ଜୀବନ ସାଥୀ ଫାଉଣ୍ଡେସନକୁ ବି ସେ ବହୁତ ବହୁତ ଧନ୍ୟବାଦ ଆୟୋଜନ କରିଥିବାରୁ। ହଉ। ଦେଖିପାରୁଥିବେ, ବ୍ଲଡ଼ ଦେଇ ସାରିଲା ପରେ ଆମକୁ ଦେଉଥିଲେ କଦଳୀ ଗୋଟେ, କେକ୍ଟେ, ଚକୋପାଇ ଆଉ ମିଠା ଦୁଇଟା ଆଉ ଅମୁଲ କୁଲ ଗୋଟେ ଆଉ ORS ପାଣି ଗ୍ଲାସ୍ ଦେଉଥିଲେ। ପିଇବ ଯେତେ। ଏଇଟା ଦେଉଥିଲେ, ଆୟୋଜନ କରିଥିଲେ ଜୀବନ ସାଥୀ ଫାଉଣ୍ଡେସନ ବାଲା।
Yeah.